ମହାନଦୀରେ ମଧ୍ୟମ ଧରଣର ବନ୍ୟା ଦେଖାଦେଇଛି। ଲଗାଣ ବର୍ଷା ଯୋଗୁଁ ମହାନଦୀର ଶାଖା ନଦୀରେ ପାଣି ବଢ଼ିଥିବା ବେଳେ ମହାନଦୀରେ ମଧ୍ୟ ପାଣି ବଢ଼ିଛି। ଦିନ 1 ସୁଦ୍ଧା ମୁଣ୍ଡଳିରେ 8,80,000 କ୍ୟୁସେକ୍ ପାଣି ବୋହିଥିବା ବେଳେ ସର୍ବାଧିକ 9ରୁ 9.5 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେବ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଶ୍ରୀଯୁକ୍ତ ଭକ୍ତରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ମୁଣ୍ଡଳିରେ ସର୍ବାଧିକ ବନ୍ୟାଜଳ ପ୍ରବାହିତ ହେବ। ତଳମୁଣ୍ଡ ଜିଲ୍ଲାରେ ଆସନ୍ତାକାଲି ସୁଦ୍ଧା ବନ୍ୟାଜଳ ପହଞ୍ଚିବ। ମଧ୍ୟମ ଧରଣ ବନ୍ୟା ହେବାକୁ ଥିଲାବେଳେ ଛଅଟି ଜିଲ୍ଲାରେ ପ୍ରଭାବ ପଡ଼ିବ। ଏହି ଛଅଟି ଜିଲ୍ଲା ହେଉଛି ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା। ସେହିପରି ସେ କହିଛନ୍ତି ଯେ ତଳମୁଣ୍ଡରୁ ପାଣି ନ କମିବା ଯାଏଁ ହୀରାକୁଦ ଅଧିକ ଗେଟ୍ ଖୋଲିବ ନାହିଁ। ହୀରାକୁଦ ଉପରମୁଣ୍ଡରେ ଛତିଶଗଡ଼ରେ ପ୍ରବଳ ବର୍ଷା ହୋଇଛି। ହୀରାକୁଦ ଜଳସ୍ତର ଏବେ 610 ଫୁଟ ଅଛି। ପାଣି ବଢ଼ୁଛି, କିନ୍ତୁ ଏବେ ଆଉ ହୀରାକୁଦ ଗେଟ୍ ନ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ତଳମୁଣ୍ଡରୁ ପାଣି ନ ଛାଡ଼ିବା ଯାଏ ହୀରାକୁଦ ଅଧିକ ଗେଟ୍ ଖୋଲିବ ନାହିଁ। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି ଯେ ଆନ୍ଦପୁର ଓ ଆଖୁଆପଦାରେ ବୈତରଣୀ ବିପଦ ସଂକେତ ଉପରେ ରହିଛି। ଏବେ ବୈତରଣୀ ଜଳସ୍ତର କମିବାରେ ଲାଗିଥିବାରୁ ବିପଦ ଆଶଙ୍କା ନାହିଁ, କିନ୍ତୁ ବ୍ରାହ୍ମଣୀ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। Bureau report, news Lopita.